କଣ କହୁଛି କହିଲ? ତା ନଣନ୍ଦଟା ଟିକେ ଭଲ ସୁନ୍ଦରୀଟା କୁଆଡ଼େ ତାକୁ ଦେଖାଯାଉଛି, ସେଥିପାଇଁ ସେ ତ ମୋତେ କୋରରେ ପୁରେଇ ଶୋଇଛି ନା। ମୋ ବଡ଼ ଭାଉଜ ସବୁବେଳେ ମଜା କରୁ। ଆଉ ସାନ ଭାଉଜ ସିଆଡ଼େ ଅଛି, ଆହୁରି ଦୁଇ ଜଣ ସିଆଡ଼େ ଅଛନ୍ତି। ଆଉ ପୁତୁରା ବୋହୂ ଦୁଇଟା ପୁରା ବିଶ୍ୱ ସୁନ୍ଦରୀ। ଆଉ ଯେଉଁ ସଜ କରିଦେଇଛନ୍ତି, ଆଜି ଠାକୁର ଦେଖିବାକୁ ଆମେ ଯିବୁ। ଆମର ଏଠି ଯେଉଁ ମାନେ ସବୁଆଡ଼େ ଦୁର୍ଗା ହେଇଛନ୍ତି, ମାନେ ଆଉ ଗୋଟେ ଗାଁ ମାନେ ବହୁତ ନିଶ୍ଚୟ କହିଲି ଆଡ଼େ ଏଇଟା ସେ ଯେଉଁ ବଡ଼ଖିରି କହିଲି ସେ ଗାଁଟା ନା, ମାନେ ବହୁତ ବଢ଼ିଆ ଠାକୁର ହେଇଛନ୍ତି। ଆଉ ସେଠିକି ଯିବୁ ଯେ ପୁତୁରା ବୋହୂ ସବୁ ଭଲ ଭଲ ଶାଢ଼ୀ ପିନ୍ଧି ସଜେଇ ଦେଲି, ପୁରା ଡିଟୋ, ପୁରା ବଢ଼ିଆ ଶାଢ଼ୀ ପିନ୍ଧା ଭଲ ଶିଖିଛନ୍ତି। ଆଉ ସାଙ୍ଗମାନେ କେତେ କ'ଣ କଥା ହେଉଛନ୍ତି ସବୁଠି। ଆଉ ମୋ ଭାଉଜ କ'ଣ କଲା, ଗୋଟେ ମଜା କଥା ଶୁଣିବ। ଏଇ ଯେଉଁ ଭାଉଜ ଶୋଇଛି, ମୋ ବଡ଼ ଚନ୍ଦେଇ, ସିଏ ଟିକେ ଗାଡ଼ିରେ ଗଲେ ବାନ୍ତି କରେ। ସେଇଠୁ ଆମେ କାରରେ ଗଲୁ, ଫାଷ୍ଟ କାରରେ ପଳେଇଲା। ସେଠି କ'ଣ କଲା, ଏଇ ଯେ ଶୋଇଛି, ଏଇ ଶୋଇଯିବ, ସେଇଠୁ ହସୁଛି। ସେଇଠୁ କହିଲା ତାର ବାନ୍ତି ହୁଏ ବୋଲି କହିଲା। ମୁଁ କହିଲି, ଭାଉଜ କ'ଣ ଖାଉନା? ନା, ମୁଁ କିଛି ଖାଇବିନି ଲୋ, ଆଉ ମୋର ବାନ୍ତି ହେବ, ମୁଁ ଖାଇବିନି। ସେଇଠୁ ବାଇକ୍ ବାଲା ଠିକ୍ କରିଦେଲା। ଆମ ଗାଁରେ ଦୁଇ ଜଣ ପୁତୁରା ଯାଇଥିଲେ, ତାକୁ ଠିକ୍ କରିଦେଇ କହିଲା, ମୋତେ ଟିକେ ବାଇକ୍ରେ ନେବ। ସେ ଯେମିତି ରାଜି ହେଇଗଲେ, ଗଲା ଦୋକାନ ହୋଟେଲ ଭିତରୁ ପଶିଗଲା, ଠୁଙ୍କା ପୁରୀ ଚାପି ଦେଇଗଲା। କାରରେ ଧଇଲେ ବାନ୍ତି ହେବ ବା, ବିଶ୍ୱାସ କର, ଚାପି ଦେଇକି ଏଠି ଆସି ମୋ ପେଟ କ'ଣ ହେଇଯାଉଛି। ମୁଁ କହିଲି, ମୋ ଗୋଡ଼ ବି କ'ଣ ହେଇଯାଉଛି, ମୁଁ ଟିକେ ଶୋଇପଡ଼େ। ଆରାମସେ ଶୋଇଛି, ପୁରା ଗଦି। ଆଉ କ'ଣ ଶୋଇଛି, ଆଉ କ'ଣ ଶୋଇଛି, ଆଉ କ'ଣ ବୁଝିଲା। ପୁରା ଆରାମ ମୋଟା ଗୋଡ଼ ହାତ ପୁରା କ'ଣ ହେଇଯାଉଛି ତ, ପୁରା ଶୋଇଛି। କହୁଛି ମୁଁ, ଯେଉଁମାନଙ୍କର ନଣନ୍ଦ ସୁନ୍ଦରୀ ଥିବେ, ସେ ଭାଉଜମାନଙ୍କ ପାଖରେ ଶୋଇବେ। କିନ୍ତୁ ମଜା କଥା କରୁଛନ୍ତି ତ ତମ ଭାଉଜମାନେ ଏମିତି କହୁଛନ୍ତି। ଯେଉଁମାନଙ୍କର ନଣନ୍ଦ ସୁନ୍ଦରୀ ଥିବେ। ସତରେ ଭାଉଜ ଅନେଇଲ, ଭଲସେ ଭଲସେ ଅନେଇଲ। ସେତେବେଳେ କ'ଣ ହୁଁ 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 ହୁଁ।